ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଏକଦା ଜର୍ମାନୀର କ୍ରୂର ଶାସକ ରୂପେ କୁଖ୍ୟାତି ଅର୍ଜନ କରିଥିବା ଏଡଲ୍ଫ ହିଟଲର 1889 ଏପ୍ରିଲ 20ରେ ଜନ୍ମଗ୍ରହଣ କରିଥିଲେ। ହିଟଲରଙ୍କର ଦଳ ନାଜି ପାର୍ଟି ରୂପେ ପରିଚିତ ଥିଲା। 1933ରୁ 1945 ମସିହା ପର୍ଯ୍ୟନ୍ତ ସେ ଦେଶର କ୍ଷମତା ଭାର ହାତରେ ରଖିଥିଲେ। ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ବିଶିଷ୍ଟ ଗାଳ୍ପିକ ଔପନ୍ୟାସିକ ଗୋପୀନାଥ ମହାନ୍ତି 1914 ଏପ୍ରିଲ 20ରେ ଜନ୍ମ ନେଇଥିଲେ। ଗୋପୀନାଥଙ୍କର ଜନ୍ମସ୍ଥାନ ଥିଲା କଟକ ଜିଲ୍ଲାର ନାଗବଳି। ନିଜର କୃତି ପାଇଁ ପଦ୍ମଭୂଷଣ ଏବଂ ସାହିତ୍ୟ ଏକାଡେମୀ ସମ୍ମାନରେ ସମ୍ମାନିତ ହୋଇଥିଲେ ସ୍ୱର୍ଗତ ଗୋପୀନାଥ। 2011 ମସିହା ଆଜିର ଦିନରେ ଭାରତ ଅନ୍ତରୀକ୍ଷ ଇତିହାସରେ ସ୍ଥାପନ କରିଥିଲା ଏକ ନୂଆ କୀର୍ତ୍ତି। ଏହି ଦିନ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ପକ୍ଷରୁ ଉପଗ୍ରହ ପ୍ରକ୍ଷେପଣ ଯାନ PSLV ଦ୍ୱାରା ଏକା ସାଙ୍ଗରେ ତିନିଟି ଉପଗ୍ରହକୁ ସଫଳତାର ସହିତ ଅନ୍ତରୀକ୍ଷରେ ସ୍ଥାପିତ କରାଯାଇଥିଲା।